ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଫୁଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ନିଶ୍ଚୟ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପୂଜା ମାନେ ଆମର ଜାଗର ପାଇଁ ଚାଲିଛି ଆୟୋଜନ, ଚିଠା ଚାଲିଛି, ଦେଖୁଥିବେ ଆପଣମାନେ ପୁରା ବଢ଼ିଆ ସେ। ତାପରେ ଏଠି ଭୋଗ ଦେଖନ୍ତୁ ଆସିଲାଣି, ମାନେ ଯିଏ ଭୋଗ ରଖିବେ, ଯିଏ ଆମର ଭୋଗ କରିବେ, ସେ ଭୋଗ ବାଲା ବି ଆସିଲାଣି, ଭୋଗ ଦେବ। ଦେଖନ୍ତୁ ଏଠି ଆମର ଏଇ ତ ଗୋଟେ ମୁଁ ମୋର ବି ସବୁ ବସିକି ଆମର ଏଠି ଚିଠା କରୁଛନ୍ତି, ଦେଖୁଥିବେ। ଆମର ଜୁସ୍ମନ୍ତ ମଲ୍ଲିକ ଅଛନ୍ତି, ଜୁସ୍ମନ୍ତ ମଲ୍ଲିକ ସେ ଆମ ସାହିର ମୁରବୀ।
ଜୁତା ଆଣିଲୁ କୋଉଠୁ?
ଆଉ ଏଇ ତ ଇଏ ଗୋଟେ ସାହିର ମୁରବୀ ମିଲନ କୁମାର ବେହେରା, ଯିଏ ବି ସଫ୍ଟୱେର୍ ଇଞ୍ଜିନିୟର କା ଅଛନ୍ତି। ଏକୁ ତ ଚିହ୍ନିଥିବେ, ଏକୁ ତ ସାହି, ଏକୁ ତ ପୃଥିବୀ ସାରା ଲୋକ ଚିହ୍ନିଛନ୍ତି, ଏକୁ ଚିହ୍ନିଥିବେ, ଏକୁ ତ ଚିହ୍ନିଥିବେ। ଇଏ ପୁରା ହଁ। 200 ଟଙ୍କା ଲେଖା। ଆମର ତ ପ୍ୟାକିଂ ସରିଲାଣି। ତାପରେ ଆମେ ବାହାରିମୁ ରାସନ ଦୋକାନ। ତାପରେ ରାସନ କିଛି କରିସାରିଲା ପରେ ତାପରେ ଘରକୁ। ଆଉ ତ କିଛି ଖିଆପିଆ ନାହିଁ, ପୁରା ଉପାସ।
ଆଉ 100 ଟଙ୍କା ଦେବି।
ପରିବା, ବାଇଗଣ, ଫୁଲକୋବି ସବୁ ପୁରାପୁରି ଚାଲିଛି। ଏ ତ ଠିଆ ହେଇଛନ୍ତି ସବୁ ଏଟା ମଝି ଛକରେ।
ଟମାଟୋ ବ୍ୟାଗ ଆଣିଛ?
ନା, ସେଇଟାରେ ପୁରେଇ ଦିଅ ଯାହା ପୁରେଇବା କଥା।
କୋଉଟା ରନ୍ଧା ହବନି ଆଜି?
ଟମାଟୋ ଗୋଟେ କିଲେ ଏକ୍ସଟ୍ରା ପୁରେଇବ।
ହଁ, ଠିକ।
ନା, କିଲେ ମାନେ ଅଲଗା ଜର ଦବ ହେଲା।
ଯାହା ଲେଖା ହେଇଥିଲା ସେଇଆ ନା କମ ବେଶୀ?
ସବୁ ରେଟ୍ କାଟିକି ପକେଇବ।
ପରିବା ଟିକେ ମିଳେଇ ଦବୁ ହେଲା। ସବୁ ବର୍ଷ ମନେ ରଖିଛୁ ହେଲା। ସବୁ ବର୍ଷ ଏଇଭଳିଆ କରିବ, କଲେକ୍ସନ କରିଦବ ହେଲା, କରିଦେଇ କହିଦବ ଆମେ
ଆଉ ଗୋଟେ ଭାଇ କିଲେ ଟମାଟୋ ଅଲଗା ଲେଖିବି।
ଖାଇକି ଆସିବ।
ନା, କିଲେ ଟମାଟୋ ଗୋଟେ ଲେଖିବ, ଏତେ ପଇସା ପକେଇବ ନା, ଆଉ କିଲେ ଟମାଟୋ ଲେଖିବ।
ହେଲା, ଏ ଶୂନ ଆମେ ତିଆରି କରାଯିବ ହେଲା। ପୁଣି କରେଇବ।
ଆମର ମାଧବ ପାଇଁ ଫୁଲ କିଣା ସରିଲାଣି। ଗଣିଆ ଆମର ଧରିଛନ୍ତି ସେଠି, ପୁପୁ ଆମର, ବାପୁ ଆମର ପଇସା ପେଡ୍ କରୁଛନ୍ତି। ହଳଦିଆ ଆଉ ଏଟା କ'ଣ ଧଳା ଆଉ ନାଲା ପା। ଫୁଲ ମାତ୍ର 15 ଟଙ୍କା ଅଛି ଏଠି ଗୋଟେ ମାଳ। ବହୁତ କମ୍ ରେଟ୍ରେ ଫୁଲ ମିଳୁଛି କିନ୍ତୁ 30 ଟଙ୍କା ନା ଗୋଟେ ମାଳ ଆକ୍ଚୁଆଲି ଭୁବନେଶ୍ୱରର। ଆମ ଗାଁରେ ପା ଗେଣ୍ଡୁ ଚାଷ। ହଁ, 40 ଏବେ ହେଇଗଲାଣି। ଆଉ କ'ଣ ଆଣିତେ ଯିବା? ପରିବା ଦୋକାନ ରାସନ ଫାସନ ସବୁ ହେଇଗଲା, ଦେଖୁଥିବେ ତ ସବୁ ଆସିକି ରହିଯାଇଛି ପୁରା ବଢ଼ିଆ ସେ। ଆମେ ବାହାରୁନୁ ଘରକୁ। ଏଠି ବସିଛନ୍ତି ଗଣିଆ, ମୁନୁ ସବୁ ବସିଛନ୍ତି, ଦେଖୁଥିବେ ବଢ଼ିଆ ସେ। ଏ ଦେଖନ୍ତୁ, ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ। ଆମର ଜାଗର ପାଇଁ ପଣା ତିଆରି ଚାଲିଛି। ଗଣିଆ ଏବେ ନେଇଗଲେ ଆମର ଲସି, ସେ ପିଏ ବୋଲି। ୟା ପରେ କା ଭାଗ ପୁପୁକୁ ଦିଅ, ପୁପୁ ନିଅ। ଆମର ଏଠି ବିଶ୍ୱଜିତ ବେହେରା ସେ ଦାୟିତ୍ୱରେ ଅଛନ୍ତି, ଆଉ ମିଲନ କୁମାର ବେହେରା ସେ ପୁରା ଦାୟିତ୍ୱରେ ଅଛନ୍ତି। ଆମେ ତାଙ୍କ ନାଁ ଶ୍ରଦ୍ଧାରେ ଦେଇଛୁ ବହୁତ କିଛି ଭଲ ଜିନିଷ।
ଦେଖିଆ, ଆରେ ଦେଖିଆ, ଦେଖା ତ।
ଅଛି ନା ନାଇଁ? ଟେଷ୍ଟ ଅଛି। ଏ ଅଖାଡ଼ା ଦେ, ଅଖାଡ଼ା ଦେ। ପିକି ରେଡି। ଏବେ ଆମେ ଚାଲିନୁ ମାଧବ କତିକି, କାରଣ ରୋଷେଇବାସ ଆମର ସେଇଠି ହେଉଛି। ଆଉ ଚାଲନ୍ତୁ ଏବେ ରୋଷେଇବାସ ଆପଣଙ୍କୁ ଦେଖେଇବା।
ପାଖାପାଖି ହେଇଗଲୁଣି। ସମସ୍ତେ ନାଗିଛନ୍ତି ଚୁଲି କରିବାରେ ଆଉ ପରିବା ଫରିବା ଇଏ ସମସ୍ତେ ଏଠି ଛିଡ଼ା ବି ମଧ୍ୟ ହେଇଛନ୍ତି, କାମ ବି କରୁଛନ୍ତି। ଆଉ ସବୁ ଏଠିକି ଆସିସାରିଲାଣି। ଆମ ମହାଦେବ ଦେଖୁଥିବେ। ମାଟା ପାଣି ସବୁ ଭରା ହେଇକି ରେଡି ହେଇଯାଇଛି। ଏବେ ରୋଷେଇ ହବ। ଆମର ଜାଳ କୋଉଠୁ ଆଇଲା? এখন ଆସିନି ବାବୁ। ଜାଳ କୋଉଠୁ ଆଇଲା ଜାଳ? ଆମର ଏଠି ଆଳୁ ଫାଳୁ ରେଡି ହେଲାଣି। ମାମୁଁ, ପାଲ ଫାଲ ବିଛେଇ ବସିଯାଅ। ହେଲା, ଗେଣ୍ଡୁମାଳ ମଧ୍ୟ ସଜା ହେଇଯାଇଛି। ତାହେଲେ ତ ଆପଣ ରୋଷେଇର ପ୍ରୋସେସ୍ ବି ଦେଖାବ, ଲୋକ କେମିତି କ'ଣ ଖାଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖେଇବୁ। ଗାଁକୁ ଆସୁଛୁ, ଏନ୍ଜୟ କରୁଛୁ, ଆପଣ ନିହାତି ଭାବରେ ଦେଖେଇବି। ଏଠୁ ଇଟା କଢ଼ା ହେଇକି ଏଠୁ ଇଟା ଆମର ଚୁଲି ହେଉଛି, ମାନେ ଆଞ୍ଚ ହେଉଛି ସେଠି, ମାନେ କୋଇଲା ଗୋଲା ଦିଆ ହେଇକି ରୋଷେଇ ହେବ। ଦେଖନ୍ତୁ, ଆମର ଏବେ ପରିବା ଫରିବା କଟାକଟି ଚାଲିଛି। ଏବେ ଦୁଷ୍ମନ୍ତ ମଲ୍ଲିକ ଦାୟିତ୍ୱରେ ଅଛନ୍ତି, ଦେଖୁଥିବେ ଚାଲିଛି।
ଉଠାଇ ପାରିବେନି।
ନା, ଉଠାଇ ପାରେନି କାଇଁ?
କଣ ଜିନିଷ ମହାଦୀପ ଉଠିଲା କି ଜିନିଷ ଦରକାର ଖାଲି ଭୋଗ ହବ।
କାଇଁ ମହାଦୀପ ଦରକାର ନାହିଁ, ମହାଦୀପ ଘିଅ।
ର ସେ ବାଟକୁ ଆଣିଥାନ୍ତେ।
କହିଲା ମହାଦୀପ ଉଠେଇଲା ବେଳେ କିଛି ଦରକାର ନାହିଁ।
ଧୂପ ଉଠେଇବ ନା?
ନା, ସେ
ଆଳା ପଡ଼ିବ ଆଉ।
ବହିରେ କି?
ଭାଇ ଫୋନ କରିକି ପଚାର ବ୍ୟବସ୍ଥା କରୁଛି।
ପୂଜାର ବଡ଼ା ପା ବସିଥିଲେ ନା କଣ ଦେଇ ବଡ଼ା କିରୋସିନି।
ପେଟି, ତେଲ ପେଟି କାଟି ଦଉନ। ହଁ, ଚିରା ଥଳିଆ ନେଇ ଆସ। ଆଉ ବୋଇତାଳୁ କଣ ତତେ ବା କାଟି ଦେଇଛି ତତେ ଛଡେଇକି, ଆଉ ତୁ କଣ ଭାବୁଛୁ? ସେ ପାଲଟା ସେ ମୁନୁ ଛଡେଇବନି, ବ୍ୟସ୍ତ କାହିଁ ହଉଛୁ?
ସଜ ଦେଇ ଦେଇକି ଆମେ ଆମର କରୁଛୁ।
ସବୁ ଆମର ଡିସ୍ ପିସ୍ ଆସିଗଲାଣି, ବଡ଼ ବଡ଼ ଡିସ୍। ଆମ ସାହି ସାରା ଲୋକଙ୍କ ପାଇଁ ଖାଇବା ପିଇବା ହଉଛି। ଏ ଦେଖୁଥିବେ, ଏଇ ତ ଆମର ଡୁଜର ଆସିକି ବସିଛନ୍ତି। ଯାହା ହଉଛି ହଉ। କଣି ଏଇ ଏଇ ବା। ମୁଁ ଖାଉଥିଲି କରିଛୁ ପୁରା ପ୍ରତ୍ୟେକ ହାକଟି ଆଉ କାମ କଲା ଭିତରେ ମୁଁ ଭାବିଥିଲି କଣ କଲି, ମୁଁ ଖାଲି କହିଥିଲି ପଚାରୁନୁ ପଲଟୁଆ ନା ମୁଁ ହେଇଯିବୁ। ନା, ଲାଷ୍ଟକୁ ମାରିମି ମାଇନେ ସେଇଠୁ ମୋ ବୋଉ କହେ କାହିଁକି ମାଇଲୁ ବୋଲି।
ତୁ ଯାଉନୁ, ଦି ଜଣ ଆସିବ।
ଆମର ଏବେ ଫୁଲକୋବି ଭଜା ଚାଲିଲାଣି, ବଡ଼ି ଆଉ ବାଦାମ ହେଇସାରିଲାଣି, ବସି ଚକା ହେଇସାରିଲାଣି, ଫୁଲକୋବି ଭଜା ହେଲାଣି। ମୁଁ ସାରେ କୁହନ୍ତୁ, ୟୁନିୟନ ଭଦ୍ରକ ବ୍ୟାଙ୍କରେ ଅଛନ୍ତି।
ଅନି।
ଦେଖନ୍ତୁ, ଖଟା ହେଇଯାଇଛି, ଭଜା।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।